ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ମହାମାରୀ କରୋନାର ଦ୍ୱିତୀୟ ଲହର ଅତ୍ୟଧିକ ଭୟଙ୍କର ହେଉଛି। ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ପାଳନ ଜୋରଦାର ଆରମ୍ଭ ହେବାକୁ ଯାଉଅଛି। ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନରେ ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ସପ୍ତାହାନ୍ତ ସଟ୍ଡାଉନ ବେଳେ ମଧ୍ୟ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ତେବେ ବାସୁଦେବପୁରରେ ମଧ୍ୟ ଜାଗା ଜାଗାରେ ପୋଲିସ ରହି ଚେକିଂ କରୁଛି। ଅତ୍ୟାବଶ୍ୟକ ସାମଗ୍ରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାରର ଦୋକାନ ବଜାର ଅନ୍ୟାନ୍ୟ ବନ୍ଦ ରହିବ। ଏଣୁ ଏହି ସମୟରେ ଦୋକାନ ବଜାର, ହୋଟେଲ, ଜଳଖିଆ ଦୋକାନ ବନ୍ଦ ରହିବା କାରଣରୁ ଗୋରୁ, କୁକୁର, ଷେଣ୍ଢ, ଅନ୍ୟ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନର ଆରମ୍ଭ କରିଛି ବାସୁଦେବପୁରରେ ସାମ୍ବାଦିକ ସଂଘ। ଏହା ଲକଡାଉନ ଥିବା ଯାଏଁ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ବନମାଳୀ ବାରିକ, ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଡାଙ୍ଗୁଆ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଉଦୟ ଜେନା, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ବାରିକ, ଉପସଭାପତି ଭାରତ ବିନୋଦ ନାୟକ, ସହ ସମ୍ପାଦକ ପ୍ରତାପ କୁମାର ପାଢ଼ୀ, କୋଷାଧ୍ୟକ୍ଷ ବିଜୟ କୁମାର ଘଡ଼େଇ, ପ୍ରମୋଦ ରାଉତ, ଅମୟ ମହାନ୍ତି, ସର୍ବେଶ୍ୱର ଜେନା, ସ୍ୱାଧୀନ ଆଲୋକ ଦାଙ୍ଗୁଆ, ଦେବେନ୍ଦ୍ର ନାୟକ, ଶମିଷ୍ଠା ମିଶ୍ର, ସାଇଦ କାଦିରୀ ଓ ଅନ୍ୟମାନେ ଉପସ୍ଥିତ ରହି ପଶୁ ପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି।
ମୋ ପରିଚୟ ଭାରତ ବିନୋଦ ନାୟକ।
ଆଜି ରାତିରେ କ'ଣ କରୁଛନ୍ତି, ମାନେ ଟଲି ଧରି ବୁଲୁଛନ୍ତି?
ଯେଉଁ କୋଭିଡ଼ ସମୟରେ ଲକଡାଉନ୍ ହେଇଛି, ଲକଡାଉନରେ ଯେଉଁ ଦୋକାନ ବଜାର ସରକାରଙ୍କ ତରଫରୁ ବନ୍ଦ କରାହେଇଛି, ଯେଉଁ ପରିବା ଫରିବା ଦୋକାନ ଗୁଡ଼ା ଖୋଲାଯାଏ, ତାର କିଛି ପତ୍ର ଫତ୍ର ମିଳେ, ବୁଲା ଗାଈ ଗୋରୁ ମାନେ ଖାଆନ୍ତି। ହୋଟେଲ ଫୋଟେଲ ଖୋଲିଲେ ଯେଉଁ ଖାଇବା ଯେଉଁ ଛଡ଼ାଯାଏ, ସେଗୁଡ଼ା ସବୁ କୁକୁରମାନେ ଖାଆନ୍ତି। ଯେହେତୁ ଲକଡାଉନ୍ ଚାଲିଛି, ସେଗୁଡ଼ା ସବୁ ବନ୍ଦ ଅଛି, ସେଥିପାଇଁ ଏଇ ଯେଉଁ ବୁଲା ଗାଈ, କୁକୁର, ଷଣ୍ଢ ଏମାନଙ୍କୁ ଆମେ ରନ୍ଧା ଖାଦ୍ୟ ଦେଉଛୁ।
ଆଜି କେତେ ଦିନ ପହଞ୍ଚିଲା ଆପଣଙ୍କର ଇଏ
ଆଜି ଚତୁର୍ଥ ଦିନରେ ପହଞ୍ଚିଲା।
ଆପଣ ପରିଚୟଟା?
ପ୍ରତାପ କୁମାର ପାଢ଼ୀ।
କ'ଣ ଆଜି ରାତିରେ ସବୁବେଳେ ବୁଲି ଦେଉଛ?
ଆମର ଯେଉଁ ସାମ୍ବାଦିକ ସଂଘ ତରଫରୁ ଯେଉଁ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, ଆଉ ବାସୁଦେବପୁର ସାମ୍ବାଦିକ ସଂଘ ତରଫରୁ ଆମେ ଗୋରୁ, କୁକୁର ଆଉ ଷଣ୍ଢମାନଙ୍କୁ ରୋଷେଇ କରିକି ଖାଦ୍ୟ ସାମଗ୍ରୀ ଦିଆଯାଉଛି।
କେତେ ଦିନ ଧରି ଚାଲିବ ଏଇଟା?
ଏହା ଲକଡାଉନ୍ ଥିବା ପର୍ଯ୍ୟନ୍ତ ଚାଲିବ, ପ୍ରତ୍ୟେକ ଦିନ ଚାଲିବ ଆଉ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black and news. Black and ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।